ବନ୍ଧୁ, ପ୍ରଥମରୁ ଆଜି ଗୋଟେ ଜୋରଦାରିଆ ନାଚ ଗାନା ଆଜ୍ଞା, ଡଟ୍ ଫେଷ୍ଟ। ବନ୍ଧୁ, ଏପଟେ ହକି, ସେପଟେ let's rock. 1ରେ 16 ଡେଲି ଶୋ, ଡେଲି ନୂଆ ନୂଆ ନାଚ ଗାନା ଆଜ୍ଞା। ଡେଲି ବଲିଉଡ ସିଙ୍ଗର ଆସିବେ ଆଉ ଗୀତ ବି ଗାଇବେ। ଏରେ ନାରାୟଣ, ଏଇଠି ଗୋଟେ ଲଗା କରତାଳି। ଆମ ପାଇଁ ନୁହଁ ମ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ କହୁନୁ ମ, ଆମ ମ୍ୟାଡମ୍ ପା କହିଲେଣି।
इंडिया में खाली एक पहली सिटी भुवनेश्वर, जो कि पूरे वर्ल्ड रैंकिंग में, स्मार्ट सिटी की वर्ल्ड रैंकिंग में आई है। मिस्टर नवीन पटनायक, एक बार जोरदार तालियां उनके लिए, कम ऑन।
ହଁ ଭାଇ, ଏଇନେ ଯାହା ସବୁ ହେଉଛି ଆମ ମୁଖିଆଙ୍କର କ୍ରେଡିଟ୍ ନାଇଁ କି? ହରେ ନାରାୟଣ, କ'ଣ ହେଇଛି କିରେ ଇଏ ମଞ୍ଚ? କିରେ, ଇଏ ଆମ ଭୁବନେଶ୍ୱରଟି? ସତ କହିଲେ ଆଜ୍ଞା, ଏମିତିକିଆ ନାଚ ଗାନା ଆମ ଘରେ ହେଲେ କାହାର ମନ ହବ କହିଲେ ଅଲଗା କାମ କରିବାକୁ? ତେଣୁ ସେ କାମ ଫାମ ଛାଡ଼, ଇଆଡ଼େ ମାତି ଯାଅ। ହେଇ, ଆମେ ମାତି ଯିବା କଥା କହୁ କହୁ ଇଆଡ଼େ କିଏ ଜଣେ ମାତିଲେଣି ଦେଖ। ଆରେ ହେଇ, ଏଠି ତ ଆମ ବଲିଉଡ ସିଙ୍ଗର ବିଶାଲ ଶେଖର। ଆଉ ବଢ଼ିଆ ହେଲା, ଆଜି ଜମିଲା ଶୋ। ଆରେ ଇଏ ଆମ ବିଶାଲଜୀଙ୍କର କଣ୍ଠ ଫଣ୍ଟ ବସିଗଲା କି? ଆଉ କ'ଣ କିଛି ଶୁଭୁନି? ନାଇଁ ନାଇଁ ବନ୍ଧୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଶାଲଜୀଙ୍କର କଣ୍ଠସ୍ୱରକୁ ମାନେ ଆବାଜକୁ କିଛି ହେଇନି, ସିଏ ଠିକ୍ ଅଛନ୍ତି, ବରଂ ଏଠି ମାଇକି ଗଡ଼ବଡ଼ ହେଇଯାଇଛି। ତେରିକା ମାରି ଦେଲୁରେ ନାରାୟଣ। ହଇରେ, ଏଠି ମଞ୍ଚ ବିଶାଳ, ଗାୟକ ବି ବିଶାଳ, ଶ୍ରୋତା କୋଳାହଳ, ହେଲେ ମାଇକି ପୁରା ଅଚଳ ଆଜ୍ଞା। ଇଏ ତ ନାମ ବଡ଼େ ଅର ଦର୍ଶନ ଛୋଟେ ଭଳିଆ ଅବସ୍ଥା ହେଇଗଲା। ଆଉ ନୁହଁ ସତରେ ଭାଇ, ଆମେ ଭାବୁଛୁ ଏମିତି ଅବସ୍ଥା ଦେଖିକି ବଲିଉଡ ସିଙ୍ଗର କ'ଣ ଭାବିବେଣି କହିଲେ? ନା ଆମ ଭାବିବେ କ'ଣ, ଆମକୁ ଯାହା ଲାଗୁଛି ବିଶାଲ ଭାଇଆ ବୋଧେ ଏଯାଏଁ ଜାଣିନାହାନ୍ତି ଯେ ତାଙ୍କ ମାଇକଟା ଚାଲୁନି ବୋଲି। ଆଉ ଦେଖୁନାହାନ୍ତି, ସିଏ ତାଙ୍କର ଡିଆଁ ଡିଇଁ କରି ପୁରା ମୁଡ୍ରେ ଗାଇ ଚାଲିଛନ୍ତି, ହେଲେ ଏଣେ ବ୍ୟାଣ୍ଡ ବାଜା ଛଡ଼ା ଆଉ କିଛି ଶୁଭୁ ନାହିଁ। ସତରେ ଭାଇ, କି ଅବସ୍ଥା କହିଲେ? ଜଣେ ଗାୟକ ଏଠି ଗାଉଛନ୍ତି, ହେଲେ ତାଙ୍କ ସ୍ୱର ଶ୍ରୋତା ଶୁଣିପାରୁନାହାନ୍ତି। ପ୍ରଭୁ, ୟାଠୁ ବଡ଼ ଦୁଃଖ ଆଉ କ'ଣ ଅଛି କହିଲେ? କ'ଣ କହିଲେ? ଏବେ କ'ଣ ହବ? ଆ ନାମ ହବ କ'ଣ? ସେପଟେ ହୋ ହଲ୍ଲା ଆରମ୍ଭ ହେଇଗଲାଣି। ଇଲୋ ବୋଉଲୋ, ଇଏ ମ୍ୟାଡାମ ତ ପୁରା ଜୋରଦାର କାହାକୁ ଗୋଟେ ଷ୍ଟପ୍ ଇଟ୍ ବୋଲି କହିଲେଣି। ହେଇ, ବ୍ୟାରିକେଡ ଉପରେ ବି ଛିଡ଼ା ହେଇକି ପାଟିତୁଣ୍ଡ କଲେଣି। ଆଉ କି କଥା କହୁଛ କହିଲ, ରାଗିବେନି କିଏ? ସେ ହକ୍ ପଇସା ଦେଇକି ଟିକଟ କରିଛନ୍ତି ଟି, ଆଗ ଧାଡ଼ିରେ ପୁଣି ବଇଛନ୍ତି ଗୀତ ଶୁଣିବାକୁ, ହେଲେ ତମର ମାଇକି ଫେଲ୍। ଓ ହେଇ, ଇଆଡ଼ୁ କିଏ ଜଣେ କହିଲାଣି ପଇସା ଫେରା। ଆଉ ନୁହଁ ସତରେ ଭାଇ, ବେଳା ଆଜି ପୁରା ଖରାପ। ଏଇ ସାଙ୍ଗେ ସାଙ୍ଗେ ଘୋଷିକା ମ୍ୟାଡ଼ାମ ଆମର ଏତେ ବଡ଼ ଆୟୋଜନକୁ, ଆମ ସ୍ମାର୍ଟ ସିଟିକୁ, ଆମ ସିଏମ୍କୁ କେତେ ପ୍ରଶଂସା କଲେ, ହେଲେ ପ୍ରଶଂସା କରିକି ଶୋ ଷ୍ଟାର୍ଟ କଲା ବେଳକୁ ମାଇକି ଅଚଳ। ଏଇ ପୋଲିସ ବାବୁମାନେ ବି ଲୋକଙ୍କୁ ବୁଝାସୁଝା କଲେଣି। ଆଉ ତମେ ଆମ ଲୋକଙ୍କୁ ବୁଝେଇଲେ ହବ? ସେ କ'ଣ ବୁଝିଛନ୍ତି? ଦେଖୁନାହାନ୍ତି, ଶେଷରେ ଆଜ୍ଞା ବିଶାଲଜୀ ମଞ୍ଚ ଛାଡ଼ିକି ଲୋକଙ୍କ ପାଖକୁ ବୁଝେଇବାକୁ ଆଇଲେଣି। ଏତେ ପାଲା ସଇଲାଣି, ତଥାପି ସାଉଣ୍ଡ ଆସିପାରିଲା ନାହିଁ। ନାଇଁ ନାଇଁ ବନ୍ଧୁ, ଏତେବେଳେ ପରେ ଯାଇକି ମାଇକ୍ରୋଫୋନକୁ ସାଉଣ୍ଡ ଆଇଲା ନା କ'ଣ? ଶୁଣୁନାହାନ୍ତି? ହଁ ତ ଆଉ। ଆରେ ଭାଇ, ମାଇକ୍ରୋଫୋନଟା ସିନା ସଚଳ ହେଲା, କିନ୍ତୁ ଆମେ ଯାହା ଶୁଣିଲୁ ଏଯାଏଁ ଆହୁରି ଗୋଟାଏ ସ୍ପିକର କୁଆଡ଼େ ଅଚଳ ହେଇକି ଅଛି। ଆଉ ଦେଖୁନାହାନ୍ତି, ଇଆଡ଼େ ଲୋକ ବ୍ୟସ୍ତ ହେଲେଣି। ହେଇ, ବିଶାଲଜୀ ଆମର ନିରୁପାୟ ହେଇକି କହିଲେଣି, "How to start the show?"
How to start the show? मैं क्या करूं?
ହେଇ, ଆହୁରି କହିଲେଣି, ଜଗନ୍ନାଥଙ୍କ ନାଁ ନିଅନ୍ତୁ, ସବୁ ଜଲ୍ଦି ଠିକ୍ ହେଇଯିବ।
एक बार साथ में बोलेंगे, 1 2 3 4, जय जगन्नाथ। सिस्टम इससे चालू हो जाएगा। हो गया।
ହଁ ଭାଇ, ଏଇଠି ବି ସେଇ ଜଗନ୍ନାଥ ହିଁ ଭରସା। ଯା ହଉ ଆଜ୍ଞା, ଏତେବେଳେ ଟିକେ ଗୀତ ଶୁଭିଲା, ଦର୍ଶକଙ୍କ ପଇସା ଉଠିଗଲା ହୋ। ଆଉ ଦେଖୁନା, ଖାଲି କ'ଣ ଦର୍ଶକ, ଇଆଡ଼ୁ ପୋଲିସ ଭାଇମାନେ ବି ବୋଧେ ଠିଆ ହେଇକି ଗୀତ ଶୁଣୁଥିଲେ କି କ'ଣ, ବଡ଼ ସାର୍ ଆସି ତାଙ୍କୁ ସିଆଡ଼େ ବୁଲେଇ ଦେଲେଣି। ଇଆଡ଼େ ଏତେ ଧୁମଧାମରେ ନାଚ ଗାନା ଚାଲିଥିବ, ଆପଣ କହିବେ ପଛକୁ ଦେଖ କେମିତି ହବ? କାହାର ମନ ହବ କହିଲେ ପଛକୁ ଦେଖିବାକୁ? ଇଏ ଶୋ ଦେଖିବା ପରେ ଆମେ ଖାଲି ଚୁମ୍ବକରେ ଛୋଟିଆ ଓଡ଼ିଆ ଢଗଟେ କହିବୁ, ବହୁ ଆଡ଼ମ୍ବେ ଲଘୁକ୍ରିୟା। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା।